ସାଧାରଣତଃ ଦେଖାଯାଏ ଯେ ଯଦି କୌଣସି ପିଲା ବୋର୍ଡ ପରୀକ୍ଷାରେ ଫେଲ ହୁଏ, ତେବେ ତା ସହ ତାଙ୍କ ବାପା ମା ମଧ୍ୟ ଦୁଃଖିତ ହୋଇଯାଆନ୍ତି ଏବଂ କିଛି ବାପା ମା ପିଲାମାନଙ୍କୁ ଗାଳି ମଧ୍ୟ ଦେବା ଆରମ୍ଭ କରିଦିଅନ୍ତି। କିନ୍ତୁ କର୍ଣ୍ଣାଟକରେ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ବାପା ମା ସେମାନଙ୍କ ଫେଲ ପୁଅକୁ ଉତ୍ସାହିତ କରିବା ପାଇଁ ଏପରି କିଛି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ଛାତ୍ର କର୍ଣ୍ଣାଟକ ବୋର୍ଡ ଦଶମ ପରୀକ୍ଷାରେ ସମସ୍ତ ବିଷୟରେ ଫେଲ ହୋଇଯାଇଥିଲା ଏବଂ ତାଙ୍କ ପିତାମାତା ତାଙ୍କୁ ଉତ୍ସାହିତ କରିବା ପାଇଁ ଏକ ପାର୍ଟିର ଆୟୋଜନ କରିଥିଲେ। ରିପୋର୍ଟ ଅନୁସାରେ, ବାଗଲକୋଟର ବାସଭେଶ୍ୱର ଇଂରାଜୀ ମାଧ୍ୟମ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଭିଷେକ କର୍ଣ୍ଣାଟକ ବୋର୍ଡ ଦଶମ ପରୀକ୍ଷାରେ 625 ନମ୍ବରରୁ 200 ନମ୍ବର ରଖିଛନ୍ତି। ସେ କୌଣସି ବିଷୟରେ ପାସ୍ କରିପାରିଲେନି। ତଥାପି ତାଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଗାଳି ଦେବା ପରିବର୍ତ୍ତେ ତାଙ୍କ ବାପା ମା ତାଙ୍କୁ ପରବର୍ତ୍ତୀ ଥର ଭଲ କରିବା ପାଇଁ ଉତ୍ସାହିତ କରିବା ପାଇଁ ଏକ ପାର୍ଟି ରଖିଥିଲେ। ଅଭିଷେକର ବାପା ମା ତାଙ୍କ ପାଇଁ କେକ୍ ଆଣିଥିଲେ ଏବଂ ମିଠା ମଧ୍ୟ ବାଣ୍ଟିଥିଲେ। ଛାତ୍ରର ବାପା କହିଛନ୍ତି ଯେ ତାଙ୍କ ପୁଅ ବହୁତ କଠିନ ପରିଶ୍ରମ କରିଥିଲା, କିନ୍ତୁ ସେ ପାସ୍ କରିପାରିଲା ନାହିଁ। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏକ ପାର୍ଟିର ଆୟୋଜନ କରିଥିଲେ ଏବଂ ଏବେ ତାଙ୍କର ଲକ୍ଷ୍ୟ ପରବର୍ତ୍ତୀ ପ୍ରୟାସରେ ପରୀକ୍ଷାରେ ପାସ୍ କରିବା। ସ୍ଥାନୀୟ ରିପୋର୍ଟ ଅନୁସାରେ, ଅଭିଷେକ କହିଛନ୍ତି ଯେ ତାଙ୍କ ପିଲାଦିନେ ନିଆଁ ଲାଗିଯିବାରୁ ତାଙ୍କର ସ୍ମୃତିଶକ୍ତି ଦୁର୍ବଳ ହୋଇଯାଇଛି। ସେଥିପାଇଁ ସେ ଯାହା ପଢନ୍ତି ତାହା ମନେ ରଖିବାରେ କଷ୍ଟକର ହୁଏ।